ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ସହିତ ସେୟାର କରିବି ଆଜି ଗୋଟେ ରେସିପି। ସେ ହେଉଛି ଆମର ଏଗ୍ କରିର, ସରି, ଏଗ୍ କରି ନୁହଁ, ଏଗ୍ ପରଟାର। ଆଜି ବାର ହେଉଛି ରବିବାର, ସୋ ଭାବିଲି କି ଆଜି ହେଉଛି ବଢ଼ିଆ, ମାନେ ରବିବାର ଦିନ ଆମର ଖାଆନ୍ତି ଆମର ନନଭେଜ୍। ଆକ୍ଚୁଆଲି ଆମର ରବିବାର ବି ଖାଆନ୍ତି, ମଙ୍ଗଳବାର ଖାଆନ୍ତି, ବୁଧବାର ଖାଆନ୍ତି, ଶୁକ୍ରବାର ଖାଆନ୍ତି। ସୋ ନନଭେଜ୍ ଫୋର୍ ବା ଚାରିଟା ବାର ଖାଆନ୍ତି, ଖାଲି ସୋମବାର, ଗୁରୁବାର, ଶନିବାର ଛାଡ଼ିକି ଆଉ ଖାଆନ୍ତି। ତ ଆଜି ଅଣ୍ଡା ପରଟା ବନେଇବି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ମୋ ପାଇଁ ବନେଇବି, ଆପଣଙ୍କ ପାଇଁ ସେ ରେସିପିଟା ରହିଲା। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଚାଲନ୍ତୁ, ଟିକେ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେଲିଣି ଅଲରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସେୟାର କରିଦେବେ ଯଦି ଭଲ ଲାଗୁଛି ରେସିପିଟି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି ମୁଁ ଅଣ୍ଡା ପରଟା ବନାଏ। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇରେ 1.5 କପ୍ ମଇଦା ନେଇ ନେଇଛି, ଲୁଣ ମଧ୍ୟ ଆଡ଼୍ କରିସାରିଲିଣି, ତାପରେ ତେଲ, ଏସବୁକୁ ଭଲ ଭାବେ ମିକ୍ସ କରିନେବି। ତାପରେ ଭଲ ଭାବେ ମିକ୍ସ କଲା ପରେ ଆମେ କ'ଣ କରିବା, ପାଣି ଟିକେ ଟିକେ ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ତାକୁ ଭଲ ଭାବେ ଚକଟି ଦେବା, ଯେମିତି ଆମର ରୁଟି ପାଇଁ ଚକଟନ୍ତି ସେମିତି। କିନ୍ତୁ ଇଏ ଟିକେ ନରମ ରହିବ ଏଇ ଅଟାଟା ଇଏ ଅପେକ୍ଷା, ଆମ ରୁଟି ଅପେକ୍ଷା। ସୋ ଭଲ ଭାବେ ମିକ୍ସ କରିକି ଚକୁଟି ଦେବା। ଦେଖିପାରୁଥିବେ, ମୁଁ ଧୀରେ ଧୀରେ ପୁରା ଅଳ୍ପ ଅଳ୍ପ ପାଣି ମିଶାଇକି କରୁଛି, ନହେଲେ ବେଶୀ ପାଣିଆ ହେଲେ ପୁଣି ବିଜାର ନା, ସେଥିଲାଗି। ତ ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଅଟା ଭଲ ଭାବେ ଦଳି ହେଇସାରିଲାଣି, ମାନେ ଚକୁଡ଼ି ସାରିଲିଣି ମୁଁ। କିନ୍ତୁ 15-20 ମିନିଟ୍ରୁ ଅଧଘଣ୍ଟା ପାଖାପାଖି ଲାଗିଯାଏ। ସେମିତି ପୁରା ପୁରା ସେଇ ଚାରିପଟେ ଯେଉଁ ଲାଗିଛି ଚୁନା, ସେ ସବୁକୁ ମୁଁ ଆଣି ଆଣିକି ଏମିତି ପୁରା ଭଲ ଭାବେ ଦଳି ଦେଉଛି ହାତରେ। ଟିକେ ତ ସମୟ ଲାଗିବ ହିଁ, ରୁଟି ବନାନ୍ତୁ ବା ଯେକୌଣସି, ଇଏ ତ ପରଟା ବନିବ ସେଥିଲାଗି। ତାପରେ ଦେଖିପାରୁଥିବେ, ଏଠି ହେଇଗଲାଣି। ଆକୁ ମୁଁ କ'ଣ କରିବି, ଟିକେ ଆକୁ ତେଲ ହାତରେ ନେଇକି ଦେଖିପାରୁଥିବେ ତା ଚାରିପଟେ ଗୋଳେଇକି ରଖିନେବି। ପୁଣି ଥରେ ହାତରେ ଏମିତି ମ୍ୟାସ୍ କରିକି ଦେଖିପାରୁଥିବେ, ଦଳିକି ରଖିଲା ପରେ ରେଷ୍ଟ ଦେଇଦେବା half an hour। Half an hour rest ଦେଇଦେଲେ ଇଏ ସେତିକି ଭିତରେ ସ୍ମୁଥ୍ ହେଇଯାଇଥିବ ଆମର ଏଇ ଅଟାଟା, ଆଉ ପରଟା ମଧ୍ୟ ବହୁତ ଭଲ ହେବ। ତ ଚାଲନ୍ତୁ, ଟିକେ ରେଷ୍ଟ ଦେଇଦେବା। ଏଠି ଦେଖନ୍ତୁ କ'ଣ କ'ଣ ନେଇଛି। ଅଣ୍ଡା ନେଇଛି ତିନୋଟି, ଆଉ ତେଲ, ମଇଦା ଆଉ ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକି। ତ ଏବେ ଅଣ୍ଡାକୁ ମୁଁ ଦୁଇଟା ଅଣ୍ଡାକୁ ଗୋଟେ ଗ୍ଲାସ୍ରେ ଫଟେଇକି ନେଇ ନେଉଛି, କାହିଁକିନା ମୁଁ ମୋ ପାଇଁ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବି। ତ କଞ୍ଚା ଲଙ୍କା ଆଡ଼୍ କଲେ ଦୁଷ୍ଟକୁ ଟିକେ ରାଗ ହେଇଯିବ, ସେଥିଲାଗି ପିଲାମାନେ ଯଦି ଖାଉଛନ୍ତି ତ ସ୍କିପ୍ କରିଦିଅନ୍ତୁ କଞ୍ଚା ଲଙ୍କାକୁ। କିନ୍ତୁ କଞ୍ଚା ଲଙ୍କା ବଡ଼ ଲୋକଙ୍କ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଏଠି ଆଡ଼୍ କରିନେବା ଆମର ପିଆଜ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, କଞ୍ଚା ଲଙ୍କା ଆଉ ଆମର ଛୋଟ ଛୋଟ ପୁରା ଦେଖିପାରୁଥିବେ, ବହୁତ ଛୋଟ ଛୋଟ କାଟି ନେଇଛି। ଆମର ଏଇ ପିଆଜକୁ ଭଲ ଭାବେ ଫେଣ୍ଟିକି ରଖିନେବା। ଏତିକି ଭିତରେ ମୁଁ ଏଇ ଅଣ୍ଡା ଫେଣ୍ଟିଲା ଭିତରେ ଭଲ ଭାବେ ଟିକେ ମିକ୍ସ କରିବା, ମିକ୍ସ କରିନେବା ନା ଭଲ ଭାବେ ସେଇ ଏଗ୍ ୟୋକ୍, ମାନେ ଆମର ଅଣ୍ଡାର କେଶର ଆଉ ପୁରା ଇଏଟା ମିକ୍ସ ହେଇଯିବ ଯେମିତି। ସେତିକି ଭିତରେ ଆମର ହାଫ୍ ଆନ୍ ଆୱାର ହେଇସାରିଥିଲା। ହାଫ୍ ଆନ୍ ଆୱାର ହେଲା ପରେ ହିଁ ମୁଁ ଏଇସବୁ ଅଣ୍ଡା ଏସବୁକୁ ଫଟେଇକି କରୁଛି। ତ ଦେଖନ୍ତୁ, ଫ୍ଲୋରରେ ମୁଁ ଟିକେ ଚୁନା ନେଇନେଲି, ବହୁତ ସାରା ଆମର ମଇଦା ହିଁ ନେଇଛି। ତ ମଇଦା ନେଇଛି, ଯେଉଁ ବଲ୍ଟା ଦେଖନ୍ତୁ ନେଇଛି ଟିକେ ବଡ଼ ସାଇଜ୍ର, ମାନେ ବଡ଼ ସାଇଜ୍ର ନୁହଁ, ମିଡ଼ିୟମ୍ ସାଇଜ୍ର ନେଇଛି। ଆକୁ ଏଇନେ ଆମେ ଯେମିତି ରୁଟି ପାଇଁ ବେଲନ୍ତି ଗୋଲ ଗୋଲ, ସେମିତି ବେଲି ନେବା। ଆଉ ବେଲିଲା ପରେ ଏଇଠି ଆପଣଙ୍କୁ ଗୋଟେ ମୁଁ ତିନୋଟି ଷ୍ଟାଇଲରେ ଆପଣଙ୍କ ସହିତ ସେୟାର କରିବି, ମାନେ ତିନିଟା ପ୍ରୋସେସ୍ରେ ଆପଣ କେମିତି ବନେଇ ପାରିବେ। ଆକ୍ଚୁଆଲି ଦୁଇଟା ପ୍ରୋସେସ୍ ବହୁତ ଇଜି, ତିନିଟା ପ୍ରୋସେସ୍ ମଧ୍ୟ ଇଜି। ଏଇଟା ଟିକେ ମାନେ ଆପଣ ଦେଖିଥିବେ, ଆପଣମାନେ କରିଥାଇ ପାରନ୍ତି ଏମିତି। ତ ଏଠି ଦେଖନ୍ତୁ, ଏମିତି ମଝିରୁ ଟିକେ ଗୋଲ କଲା ପରେ ମଝିରୁ ଏମିତି ହାତରେ ଚେପ୍ଟା କରିକି ଏମିତି ଦୁଇ ସାଇଡ଼୍ରେ ଆମେ ରୁଟି ବନେଇ ନେବା। ସେଥିଲାଗି ଟିକେ କହିଲି ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ପରଟା ନେବା, ମାନେ ବଲ୍ଟା ନେବା ଆମର ଯେଉଁ ଇଏଟା। ତ ଦୁଇ ସାଇଡ଼୍ ଯାକ ଏମିତି ରୁଟି କରିନେବା ଆମେ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ରୁଟି କରିନିଏ, ମାନେ ଦୁଇ ସାଇଡ଼୍ ଯାକ ରୁଟି କଲା ଭିତରେ ଦେଖନ୍ତୁ କେମିତି ଏମିତି ହିଁ ପୁରା ପ୍ରୋସେସ୍ରେ ଯେମିତି ଆମର ସାମାନ୍ୟ ରୁଟି କରନ୍ତି, ସେମିତି ହିଁ ଆମେ ରୁଟି କରିନେବା ଗୋଲ ଗୋଲ କରିକି। ଏଠି ହେଇସାରିଲା, ଦେଖିପାରୁଥିବେ ଆପଣମାନେ ରୁଟି। ତ ମୁଁ ତାୱା ଅଲରେଡ଼ି ଗରମ କରିସାରିଥିଲି। ଏଇ ତାୱାଟା ଆମର ନନଭେଜ୍ ତାୱା, ସେଥିଲାଗି ଇଗ୍ନୋର କରିବେ ପ୍ଲିଜ୍। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଯେଉଁ ରୁଟି ବନେଇଛି ତାକୁ ରଖିନେଲି ତାୱା ଉପରେ, ଆଉ ଯେଉଁ ଅଣ୍ଡା ଫେଣ୍ଟିକି ରଖିଥିଲେ ଆମର ପିଆଜ କଞ୍ଚାଲଙ୍କା ଦେଇକି, ତାକୁ ଏଇନେ ତା ଉପରେ ପକେଇ ନେଲି, ଦେଖିପାରୁଥିବେ। ତ ଆଉ ଗୋଟେ ଯେଉଁ ପରସ୍ତଟା ରଖିଥିଲେ ରୁଟି ବନେଇକି, ଦୁଇଟା ପରସ୍ତ କରିଥିଲେ, ଗୋଟେ ପରସ୍ତ ଉପରେ ଅଣ୍ଡା ରଖିନେଲେ, ଆଉ ଗୋଟେ ପରସ୍ତକୁ ଏମିତି ରଖିକି ଆମର ଫୋକ୍ରେ ଏମିତି ତା ଚାରି ସାଇଡ଼୍କୁ ସିଲ୍ କରିନେବା। ସିଲ୍ କରିନେଲେ ଆମର ଏଇ ଯେଉଁ ଅଣ୍ଡା ଟିକେ ଅଳ୍ପ ବାହାରିଛି, କିଛି କଥା ନାହିଁ, ତାକୁ ଆମେ ସେଟ୍ କରିନେବା ପରେ। ତ ଏଠି ଦେଖନ୍ତୁ।
ପୁରା ଚାରିପଟ ଯାକ ମୁଁ ସିଲ୍ କରିନେଲି। ଆଉ ଏଇ ଅଣ୍ଡାକୁ ମଧ୍ୟ ସିଲ୍ ପରେ ବାହାର କରିନେବା, ଉପରକୁ ରଖିନେବା। ତ ଏବେ ତେଲ ବିଲକୁଲ ବି ମୁଁ ଆଡ଼୍ କରିନଥିଲି, ତେଲ ଦେଇଦେଲି ତା ଚାରିପଟେ। ଅଣ୍ଡା ଆମର ଭଲ ଭାବେ ଯେମିତି ଆମର ଫ୍ରାଏ ହେଇଯିବ ଚାରିପଟ। ଦେଖନ୍ତୁ, ଏମିତି ହିଁ କହୁଥିଲି କି ଉପରକୁ ରଖିନେବା, କିଛି କଥା ନାହିଁ। ତ ଗୋଟେ ସାଇଡ଼୍ ଟିକେ ଟିକେ ଫ୍ରାଏ ହେବାକୁ ଆସିଲାଣି, ପୁଣି ଥରେ ତା ଉପରେ ଟିକେ ତେଲ ଦେଇଦେବା, କାହିଁକିନା ଗୋଟେ ସାଇଡ଼୍ ଦେଖିପାରୁଥିବେ ହେଇନି। ମାନେ ତା ତଳ ପଟଟାକୁ ମଧ୍ୟ ତେଲ ଦେଇଦେଲି ଆଉ ଉପରେ ମଧ୍ୟ ଟିକେ ତେଲ ଦେଲି, କାହିଁକିନା ଗୋଟେ ସାଇଡ଼୍ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ସେଥିଲାଗି। ତ ଏବେ ପୁଣି ଥରେ ଏମିତି ଦୁଇ ସାଇଡ଼୍ ଯାକ ଏପଟେ ସେପଟେ କରିକି ଭଲ ଭାବେ ସେକି ନେବା। ଆଉ ଇଏ ହେଉଛି ଗୋଟେ ପ୍ରୋସେସ୍। ଶୀତ ଦିନରେ ତ ଅଣ୍ଡା ପରଟା ବହୁତ ଭଲ ଲାଗେ। ଏମିତି ଅଣ୍ଡା ପରଟା କ'ଣ, ଆଳୁ ପରଟା କ'ଣ, ମୂଳା ପରଟା କ'ଣ, ପତ୍ରକୋବି, ଫୁଲକୋବି, ଆପଣ ଯେକୌଣସି ବି ପରଟା ବନେଇକି ଖାଇପାରିବେ ଆଉ ବହୁତ ହି ଭଲ ଲାଗେ, ଟେଷ୍ଟି ଲାଗେ ଶୀତ ଦିନ ପାଇଁ ଖାସ୍ କରିକି। ସେଥିଲାଗି ମୁଁ ଭାବିଲି କି ଚାଲନ୍ତୁ, ଶୀତ ଦିନରେ ଆପଣଙ୍କ ପାଇଁ ଅଣ୍ଡା ପରଟା ଗୋଟେ ବନେଇକି ଦେଖେଇ ନେବି। ସୋ ଗୋଟେ ପରଟା ଦେଖିପାରୁଥିବେ ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଯେମିତି ରୁଟି ବନାନ୍ତି, ସେମିତି ହିଁ ଆଉ ଗୋଟେ ବନେଇ ନେବା ଇଏ ପରଟା। ତ ଏବେ ଗୋଟେ ଟିକେ ସେମ୍ ମିଡ଼ିଲ୍ ଏଇଥର ଦୁଇଥର ବନେଇବା। ତ ଦେଖନ୍ତୁ, ସେଇ ପରଟାକୁ ମୁଁ ରଖିନେଲି ଗ୍ୟାସ୍ ଉପରେ ଆମର, ମାନେ ତାୱା ଉପରେ। ତାୱା ଉପରେ ରଖିଲା ପରେ ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଟିକେ ଟିକେ ସେକି ନେବା। ବେଶୀ ବେଶୀ ନୁହଁ, ଯେମିତିକି ପୁରା ଫ୍ରାଏ ହେଇଯିବ ସେମିତି ନୁହଁ। ଟିକେ ଟିକେ ସେକିଲା ପରେ, ଗୋଟେ ସାଇଡ଼୍ ପୁରା ସେକିଲା ପରେ କ'ଣ କରିବା? ଗୋଟେ ଯେଉଁ ସାଇଡ଼୍ଟା ଭଲ ଭାବେ ସେକି ହେଇନଥିବ, ସେଇ ସାଇଡ଼୍ରେ ଦେଖନ୍ତୁ, ଏପଟେ ଆମର ମୁଁ କ'ଣ କରିବି, ଏବେ ଅଣ୍ଡା ନେଇକି ରଖିନେବି, ତା ଉପରେ ଅଣ୍ଡା ପକାଇ ନେବି। ଏବେ ଦେଖିପାରୁଥିବେ ହେଇଗଲା ଗୋଟେ ସାଇଡ଼୍। ତ ତା ଉପରେ ମୁଁ ଅଣ୍ଡା ପକାଇ ନେଲି, କାହିଁକିନା ଏ ସାଇଡ଼୍ଟା ସିଝିବନି, ସେଥିଲାଗି। ତାପରେ ଏବେ କ'ଣ କରିବା? ଆଉ ଗୋଟେ ମୁଁ ରୁଟି ବେଲିକି ରଖିଥିଲି, ଏଇନା କହୁଥିଲି, ଏଇଟା ଆଉ ଗୋଟେ ସେକେଣ୍ଡ ଟ୍ରିକ୍। ଯଦି ସେଇ ଟ୍ରିକ୍ଟା ଆପଣଙ୍କୁ ହେଉନି, ଇଜି ଲାଗିଲାନି ସେଥିପାଇଁ, ତ ଏଇ ଟ୍ରିକ୍ଟା ଆପଣ ଫଲୋ କରିପାରିବେ। ଏବେ କ'ଣ କରିବେ? ଯେଉଁ ଅଣ୍ଡା ପରଟା ନେଇଛେ, ତା ଉପରେ ରଖିକିନା ଏବେ ଫୋକ୍ରେ ଏମିତି ହିଁ ସେଟ୍ କରିନେବା, ଯେମିତି ଆମର ସେଇ ଯେଉଁ ଅଣ୍ଡା ଇଏଟା ବାହାରକୁ ଆସିବନି, ଆମ ଷ୍ଟଫିଂଟା। ତ ଗୋଟେ ସାଇଡ଼୍ ତ ହେଇସାରିଥିଲା ଅଲରେଡ଼ି। ତ ତାକୁ ଏବେ କ'ଣ କରିବା? ଏବେ ତେଲ ବିଲକୁଲ ବି ଆଡ଼୍ କରିନଥିଲି, ଏବେ ତେଲ ଆଡ଼୍ କରିନେବା। ପରଟା ଯେତେବେଳେ ତେଲ ବା ଘିଅ ଏଇଥିରେ ଆଡ଼୍ କଲେ ଭଲ ଲାଗିବନି ବିଲକୁଲ, କାହିଁକିନା ଇଏ ନନଭେଜ୍, ସେଥିଲାଗି। ତ ଏଠି ଦେଖନ୍ତୁ, ମୁଁ ଘିଅ ପକାଇ ସାରିଲି, ସରି, ତେଲ ଆଡ଼୍ କରିନେଲି। ଆଉ ଏବେ ଗୋଟେ ସାଇଡ଼୍ ହେଇସାରିଛି, ତ ଆଉ ଥରେ ପୁଣି ଥରେ ଏପଟେ ସେପଟେ କରିକି ଆକୁ ମଧ୍ୟ ଫ୍ରାଏ କରିନେବା ଆମେ। ଆଉ ଆପଣମାନଙ୍କୁ କେଉଁ ପ୍ରୋସେସଟା ଇଜି ଲାଗିଲା ମୋତେ କହିବେ, ଆଉ ଥରେ ଟ୍ରାଏ କରିକି ଖାଆନ୍ତୁ। ଯିଏ ନନଭେଜ୍ ଲଭର୍ ତାଙ୍କ ପାଇଁ ଏଇଟା। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ଫ୍ରାଏ। ତ ଏମିତି ସେପଟେ ଏପଟେ ସେପଟେ କରିକି ଆମେ ଫ୍ରାଏ କରିନେବା। ହଁ, ସାଇଡ଼୍ ଯାକୁ ଏମିତି ମୁଁ ଟିକେ ଦେଖିପାରୁଥିବେ, ସେଇ ଯେଉଁ ଆମର ପିତିପାତିଆ ଆମର କୁହନ୍ତି ଏଇଟାକୁ, ଖଡ଼ିକା ଯାହା ଆପଣ ବୁଝିପାରିବେ, ତାକୁ ଚାରିପଟେ ଏମିତି ଏମିତି କରିକି କରିନେଉଛି, କାହିଁକିନା ଟିକେ ସାଇଡ଼୍ରେ ସିଝିବାକୁ ଟାଇମ୍ ଲାଗେ ନା, ସେଥିଲାଗି। ସୋ ଏଠି ଆମର ଆଉ ଗୋଟେ ଅଣ୍ଡା ପରଟା ହେଇଗଲା। ଚାଲନ୍ତୁ, ତୃତୀୟ ପ୍ରୋସେସଟା ଦେଖେଇବି, ଆଉ ଗୋଟେ ଷ୍ଟାଇଲରେ କେମିତି ବନାଏ। ସେମିତି ହିଁ ଯେମିତି ରୁଟି ବନାନ୍ତି, କିନ୍ତୁ ଇଏ ରୁଟିରୁ ଟିକେ ବଡ଼ ସାଇଜ୍ର ବନେଇ ନେବେ। ତ ଏଠି ଦେଖିପାରୁଥିବେ, ଆମର ଏଇ ରୁଟିଟା ଟିକେ ବଡ଼ ସାଇଜ୍ର ମୁଁ ବେଲି ସାରିଲିଣି। ଆଉ ଏଇନା ଆକୁ ଏବେ କ'ଣ କରିବା? ଏଇ ପରଟାକୁ ଭଲ ଭାବେ ଯେତିକି ଚୁନା ଥିବ ଝାଡ଼ି ନେଉଛି। ତାପରେ ତାୱା ଉପରେ ଆକୁ ଏଇଠି ଆଡ଼୍ କରିନେବି। ଏବେ କ'ଣ କରିବା? ଏଇଟା ଆପଣ ଚାହିଁଲେ ମୁଗଲାଇ ଷ୍ଟାଇଲ୍ ପରଟା ମୁଁ ବନାଉଛି। ଯଦି ଆପଣ ଚାହିଁବେ ତ ଆକୁ କ'ଣ କରିପାରିବେ, ଡିପ୍ ଫ୍ରାଏ କରିପାରିବେ। ବଟ୍ ଡିପ୍ ଫ୍ରାଏ କାହିଁକି କରିବା, ଆମେ ତାୱା ଉପରେ ହିଁ କରୁଛେ। ତ ମୁଁ ତାୱା ଉପରେ ହିଁ ପ୍ରୋସେସ୍ ଦେଖାଇ ଦେଉଛି। ଆଉ ଦୁଷ୍ଟୁ ବାରମ୍ବାର ଆସିକି ଦେଖିଲାଣି, ତାର ଅଣ୍ଡା ହେଇନି, ସେଥିଲାଗି। ସୋ ଏଠି ଦେଖନ୍ତୁ, ଏବେ କ'ଣ କରିବା? ତେଲ ଆଡ଼୍ କରିନେବା ତା ଚାରିପଟେ। ତେଲ ଆଡ଼୍ କଲା ପରେ ଏବେ କ'ଣ କରିବି? ମୁଁ ଫୋଲ୍ଡ କରିବି ଏମିତି ହିଁ, ଯେମିତି ଦେଖିପାରୁଥିବେ, ତା ଚାରିପାଖକୁ ଆମେ ସିଲ୍ କରିନେବା ଏମିତି ଇଏ କରିକି ପିତିପାତିଆରେ। ଆଉ ଏମିତି ହିଁ କରିକି ଆପଣଙ୍କୁ ମୁଁ କହୁଥିଲି କି ଆପଣ ଡିପ୍ ଫ୍ରାଏ କରିପାରିବେ, ବଟ୍ ଡିପ୍ ଫ୍ରାଏ ନ କଲେ ବି ଚଳିବ। ଇଏ ସିଲ୍ ହେଇଯିବ ଆଉ ବାହାରିବନି ମଧ୍ୟ, ବିଲକୁଲ ବି ବାହାରିବନି। ଟିକେ ଟିକେ ବାହାରିବ, କାହିଁକିନା ଟିକେ ଦେଖିପାରୁଥିବେ, ସିଲ୍ ଯଦି ଆପଣ ବିଲକୁଲ ଠିକ୍ସେ କରିଦେଇଥିବେ ନା, ତ ବିଲକୁଲ ବାହାରିବନି। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ପୁଣି ଥରେ ଆଉ ଗୋଟେ ସାଇଡ଼୍ଟାକୁ ଫ୍ରାଏ କରିନେବା। ଇଏ ଆମର ମୁଗଲାଇ ଷ୍ଟାଇଲ୍ ପରଟା ବନାଉଛି, ମାନେ ଅଣ୍ଡା ପରଟାଟା। ଏଇଟାକୁ ଡିପ୍ ଫ୍ରାଏ କରନ୍ତି ମୁଗଲାଇ ଷ୍ଟାଇଲ୍ରେ, କିନ୍ତୁ ଏଇଟା ସିମ୍ପଲ୍ ଆପଣଙ୍କୁ ଆଉ ଗୋଟେ ଷ୍ଟାଇଲ୍ରେ କହିଲି। ଯଦି ଆପଣମାନଙ୍କୁ ତିନିଟା, ଏବେ ଏଇଟା 3 ନମ୍ବର, ଆପଣଙ୍କୁ କେଉଁ ପ୍ରୋସେସଟା ଭଲ ଲାଗିଲା ମୋତେ କହିବେ। ଆଉ ଦେଖିପାରୁଥିବେ, ଏମିତି କ୍ରିସ୍ପି ହେଲେ ହିଁ ଭଲ ଲାଗେ। ଆଉ ତାର ସାଇଡ଼୍ଟା ଦେଖିବା ନା, ମଝିରେ ମଝିରେ ଯାକ ଯେଉଁ ମଇଦାଟା ନା, ତ କଞ୍ଚା ରହିଯିବ, ସେଥିଲାଗି ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ପୁରା ଚାରିପଟ ଫ୍ରାଏ ହେଇସାରିଥିବ କିନ୍ତୁ ଭିତରଟା କଞ୍ଚା ରହିଯାଇଥିବ, ସେଥିଲାଗି। ଇଏ ଦୁଷ୍ଟୁ ପାଇଁ ବନଉଛି ସିମ୍ପଲ୍ଟା, ଏମିତି ଅଣ୍ଡାରେ ଟିକେ ଲୁଣ ଆଉ ପିଆଜ ଟିକେ ଘାଣ୍ଟିକି ଏମିତି ହିଁ କରିଦେଇଥିଲି, ଫେଣ୍ଟି ନେଇଥିଲି, ଆମର ବିଟ୍ କରିଦେଇଥିଲି। ତ ଏଠି ଦେଖନ୍ତୁ, ତା ଚାରିପଟେ ତେଲ ନେଇନେଲି, ପୁରା ଅଣ୍ଡା ଗୋଟେ ଅଣ୍ଡାଟି ନେଇନେଲି। ଆମର ଯେମିତି ଆମର ଇଏ କରନ୍ତି ନା ଅଣ୍ଡା ରୋଲ୍ ପାଇଁ, ସେମିତି ସିମ୍ପଲ୍ ଷ୍ଟାଇଲ୍ରେ କରିନେଉଛି ତା ପାଇଁ। ସେ ଗୋଟେ ଖୁସି ହେଇଯିବ।
ତ ଓଲଟେଇକି ଦେଖେଇ ନେଉଛି, ଦେଖନ୍ତୁ ହେଇଗଲା। ଆକୁ ମଧ୍ୟ ତେଲ ତା ଚାରିପଟେ ଦେଇଦେବା। ଆଉ ଇଏ ମଧ୍ୟ ତାର ମଧ୍ୟ ଅଣ୍ଡା ପରଟା ହେଇଗଲା। ସିମ୍ପଲ୍, ଆପଣ ଏମିତି ମଧ୍ୟ ନାଇଁ ବିଜାର ଲାଗୁଛି ତ ଏମିତି ମଧ୍ୟ ଷ୍ଟାଇଲରେ କରିପାରିବେ। ଏମିତି ଶୀତ ଦିନରେ ଥଣ୍ଡା ଥଣ୍ଡାରେ ଗରମା ଗରମ ଅଣ୍ଡା ପରଟା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ଆପଣମାନେ କମେଣ୍ଟରେ ସେୟାର କରନ୍ତୁ। ଆପଣମାନେ ବନେଇକି ଖାଆନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ।
ଦେଖନ୍ତୁ, ମୁଁ ତିନିଟା ପ୍ରକାର ପରଟା ବନେଇଛି। ଟିକେ ଗରମ, ସେଥିପାଇଁ ଇଏ ହେଉନି। ଗୋଟେ ଇଏ ସେକେଣ୍ଡ ମଧ୍ୟ ଦେଖନ୍ତୁ। ଆପଣ ଯେକୌଣସି ବି ଷ୍ଟାଇଲରେ ବନେଇ ପାରିବେ। ତିନିଟି ଯାକ ଭିତରୁ ଆପଣଙ୍କୁ କେଉଁ ଷ୍ଟାଇଲଟା ଆଉ କେଉଁ ପ୍ରୋସେସଟା ଆପଣଙ୍କୁ ଭଲ ଲାଗିଲା କହିବେ। ଦେଖନ୍ତୁ,
ପରଟା ହେଇଗଲା, ଅଣ୍ଡା ପରଟା, ଏଗ୍ ପରଟା। ସୋ ମୁଁ ଏବେ ବ୍ରଞ୍ଚ କରିବି ନା ବ୍ରେକଫାଷ୍ଟ ନା ଲଞ୍ଚ, ଦୁଇଟି ଯାକର ଭିତରୁ ଗୋଟେ। ସମୟ ହେଲାଣି 12:30 ଗୋଟେ, ସେଥିଲାଗି। ସୋ ଚାଲନ୍ତୁ, ଆପଣଙ୍କୁ ଖାଇକି ଟେଷ୍ଟ କରିକି କହୁଛି। ଦୁଷ୍ଟୁ ପାଇଁ ଅଲଗା ଷ୍ଟାଇଲରେ ବନେଇଛି। କେତେ ସାରା ମୋର ତାର। ସୋ ମୁଁ ମଧ୍ୟ ଖାଇନିଏ, ଆପଣଙ୍କୁ କହୁଛି କେମିତି ଲାଗୁଛି। ସୋ ଦେଖନ୍ତୁ।
ଖାଇସାରେ। ସୋ ଆପଣମାନେ ବି ଖାଇ ନିଅନ୍ତୁ mushroom momo, veg momo with chutney, ତାର ସସ୍।
Everyone, good evening. କାହିଁକିନା ବହୁତ ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ରାତ ସନ୍ଧ୍ୟା ହେଲାଣି 6ଟା। ଦୁଷ୍ଟୁ ଏବେ ଜଷ୍ଟ ବୁଲିବାକୁ ଯାଇଛି ବାହାରକୁ। ସୋ ମୁଁ ଆପଣଙ୍କ ସହିତ ସେତିକିରେ ଭାବିଲି ଚାଲନ୍ତୁ କଥା ହେଇଯିବି, ଭିଡ଼ିଓ ମଧ୍ୟ ଏଣ୍ଡ କରିନେବି। ମୁଁ ସେତେବେଳେ ଖାଇଲା ପରେ ବହୁତ ହି ହେଭି ଫିଲ୍ ହେଉଥିଲା, ମାନେ ଦୁଇଟା ପରଟାରେ ନା ମୋର ପେଟ ପୁରା ଫୁଲ୍ ହେଇଗଲା, ଯେମିତି ଏତିକି ଯାଇ ଖାଇଦେଲା ଭଳି ଲାଗୁଥିଲା। ତ ମୁଁ ଆଉ ସେତେବେଳେ ଭିଡ଼ିଓ ଏଣ୍ଡ କରିପାରିଲିନି। ତାପରେ ଭାବିଲି ଚାଲ ଆଉ ଟିକେ ପରେ ଏଣ୍ଡ କରିନେବା। ଆପଣମାନେ ଦୁଷ୍ଟ ଇୟରିଂର ପ୍ରାଇସ୍ଟା ବହୁତ ଜଣ ପଚାରୁଛନ୍ତି। ସେଇଟା ହେଇଛି 10,400। ଆଉ ସେଦିନ ପ୍ରାଇସ୍ ଥିଲା 22 କ୍ୟାରେଟ୍ଟା ଥିଲା 3800 ସମଥିଙ୍ଗ ଥିଲା। ଆଉ 24 ଗୋଲ୍ଡ କ୍ୟାରେଟ୍ର ରେଟ୍ ଥିଲା 4200 ସମଥିଙ୍ଗ। ତ ଓଭରଅଲ୍ 10,000, ସରି, 10 ଗ୍ରାମର ପ୍ରାଇସ୍ଟା 42, 24ଟା ଆଉ 22ଟା I think 38 ନହେଲେ 38, 38,000 ନହେଲେ 39 ଏମିତି ଥିବ per 10 gram. So per 10 gram କ'ଣ 10 ଗ୍ରାମକୁ। ସୋ ହୋପ୍ ସୋ ଆପଣଙ୍କୁ ଇଏ ହେଇଥିବ। ଦୁଷ୍ଟର ହେଇଛି 2 ଗ୍ରାମ ସମଥିଙ୍ଗ, 0.1 କ'ଣ କ'ଣ ଏମିତି। ସୋ ତାର ସେତିକି ସେଇ ନେଟ୍ ୱେଟ୍ଟା ତାର ସେଇ ଇୟରିଂର। ତାକୁ ଦେଖିବା କେଉଁଦିନ ତାର କାନ ଫୋଡ଼ିବି। ଆଉ କ'ଣ କହୁଥିଲି? ହଁ, ମମିଙ୍କୁ ସେଇଟା ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି। ଆଜି ରବିବାର, ଶୁକ୍ରବାର ଦିନ କହିଥିଲି। ତ ମମିଙ୍କୁ ପସନ୍ଦ ଆସିଲା। ବାବାଙ୍କୁ କାଲି ସୋନାଲି ଯେତେବେଳେ ଦେଖିଲା ସେଇ ଶାଢ଼ୀଟା, ତ ଯେଉଁ ଚନ୍ଦନ କଲର୍ ଆଉ ରେଡ଼୍ କମ୍ବିନେସନ୍ଟା ମମିଙ୍କୁ ପସନ୍ଦ ଆସୁନଥିଲା। କିନ୍ତୁ ବାବା ଯେତେବେଳେ କହିଲେ ଭଲ ଅଛି କହିବାରୁ ମମି କହିଲେ ଠିକ୍ ଅଛି, ମୁଁ ରଖିଦେବି ଆଉ ରିଟର୍ଣ୍ଣ କରିବିନି। ତ ବାସ୍, ମମିଙ୍କୁ ଆମେ କହିଲା ପରେ ପସନ୍ଦ ଆସିଲାନି, କିନ୍ତୁ ବାବା କହିଲା ପରେ ପସନ୍ଦ ଆସିଲା। କିଛି କଥା ନାହିଁ, ତ ପସନ୍ଦ ତ ଆସିଲା ନା। ତ ଆଉ ଭାଉଜର ହିଁ ଡ୍ରେସ୍ ଚେଞ୍ଜ ହେବ, ତ ଦେଖାଯାଉ କେବେ ଯାଉଛି। ହଉ ତ ଆପଣଙ୍କୁ ସବୁ thank you so much, ଏତେ ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି ମୋତେ। ଆଉ କ'ଣ କହିବି? ମୁଁ ଯିବି ଏବେ ଗୋଟେ କାହାଣୀ ଚ୍ୟାନେଲ୍ର ସ୍କ୍ରିପ୍ଟ ରେଡ଼ି କରି ରଖିଛି। ଆକ୍ଚୁଆଲି କାହାଣୀ ଚ୍ୟାନେଲ୍ର ନାଁ ହେଉଛି ଉତ୍କଳ କାହାଣୀ। ବହୁତ ଜଣ ପଚାରୁଛନ୍ତି, ଉତ୍କଳ କାହାଣୀ ସର୍ଚ୍ଚ କରନ୍ତୁ, ପାଇଯିବେ ଆପଣମାନେ। ସେଇ ଚ୍ୟାନେଲ୍ରେ ଆପଣମାନେ ଯାଇକି ମୋର କାହାଣୀ ମୁଁ ପୋଷ୍ଟ କରେ। ୱିକଲି ଗୋଟେ ଥର ନହେଲେ 2 ୱିକଲି ଗୋଟେ ଥର ଗୋଟେ ଥର ପୋଷ୍ଟ କରେ। ସୋ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ ସେଇ ଷ୍ଟୋରି ମଧ୍ୟ। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟା ଯେଉଁ ନାହିଁ କି ସେଟାକୁ ଅନ୍ କରିଦିଅନ୍ତୁ। ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଗୋଟେ ମିଶିବା ନୂଆ ଭିଡ଼ିଓ ସହିତ। ରହିଲି ଏଠି। ହଁ, ଆପଣଙ୍କୁ ଅଣ୍ଡା ପରଟା କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇ ଭିଡ଼ିଓଟି ମଧ୍ୟ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।